ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଗୋଟିଏ ମୂଲ୍ୟବାନ ଜୀବନ ବଞ୍ଚାଇବା ସହ ସ୍ୱାସ୍ଥ୍ୟ ହିଁ ସମ୍ପଦ ଲକ୍ଷ୍ୟ ନେଇ ଏକ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି ସିଦ୍ଧି ବିନାୟକ କ୍ଲବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ପଞ୍ଚାୟତ ନୂଆଗାଁ ଗାଁରେ ଥିବା ସିଦ୍ଧି ବିନାୟକ କ୍ଲବ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହ ମାଗଣା ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି। ହଜାରରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନଙ୍କୁ ନେଇ ଏହି ନୂଆଗାଁ ଗ୍ରାମରେ ବିଭିନ୍ନ ସମୟରେ ଯେକୌଣସି ଗ୍ରାମବାସୀ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ରହିଆସୁଥିବା ବେଳେ କ୍ଲବ ଦ୍ୱାରା ଆୟୋଜିତ କରିଥିବା ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି।
ସିଦ୍ଧିବିନାୟକ କ୍ଲବ ଆଜି ତା'ର ପ୍ରଥମ ହେଲ୍ଥ କ୍ୟାମ୍ପ ଷ୍ଟାର୍ଟ କରିଛି। ଅନେକ ଦିନର ଚେଷ୍ଟା ଥିଲା ଯେ ଗୋଟେ କ୍ଲବ କରିବା ପାଇଁ। ଯାହା ହଉ, ଆଜି ସମସ୍ତଙ୍କ ସହଯୋଗ କ୍ରମେ, ଗ୍ରାମବାସୀଙ୍କ ସହଯୋଗ, ପ୍ରଶାସନ ଯେତିକି ସହଯୋଗ କରିବା କଥା କ୍ଲବ ରେଜିଷ୍ଟ୍ରେସନ ପାଇଁ, ଯାହା ଆମ କ୍ଲବ ମାନେ ହେଇଯାଇଛି, ତା'ର ରେଜିଷ୍ଟ୍ରେସନ ନମ୍ବର ମିଳିଯାଇଛି। ଆମେ ପ୍ରଥମ ପ୍ରୟାସରେ ଆଜି ଗୋଟେ ହେଲ୍ଥ ଚେକ୍ ମାନେ କ୍ୟାମ୍ପ କରିଛୁ। ଆଗାମୀ ଦିନରେ ଆହୁରି ଏମିତି କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଆମ ସିଦ୍ଧି ବିନାୟକ କ୍ଲବ ନୂଆଗାଁ ଆନୁକୂଲ୍ୟରେ ଯେଉଁ ଉତ୍କଳ ହସ୍ପିଟାଲରୁ ଡାକ୍ତରୀ ଟିମ୍ ଡକେଇକି ସେମାନେ ଯେଉଁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରର ଆୟୋଜନ ଏକ କରିଛନ୍ତି। ଆଜି ଆମ ଗାଁର କ୍ଲବ ଗୃହର ଇନାଗୁରେଟ୍ କାର୍ଯ୍ୟକ୍ରମ ଅଛି। ଆମର ଜଗତସିଂହପୁର ସାଂସଦ ବିଭୁ ତରାଇଙ୍କୁ ସେମାନେ ନିମନ୍ତ୍ରଣ କରିଛନ୍ତି। ଯେଉଁ କରିଛନ୍ତି ଏ ପ୍ରୟାସଟି, ଗ୍ରାମର ଯୁବକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗ୍ରାମର ବୃଦ୍ଧ ବୃଦ୍ଧାମାନେ ସହରକୁ ଯାଇକି ସେମାନେ ଡାକ୍ତରୀ ଚିକିତ୍ସା ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଗ୍ରାମାଞ୍ଚଳକୁ ଡାକ୍ତରୀ ଟିମ୍କୁ ଡକେଇକି ଯେଉଁ ପ୍ରୟାସଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଏହି ଆୟୋଜିତ କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉତ୍କଳ ହସ୍ପିଟାଲ ପକ୍ଷରୁ ରକ୍ତ ସଂଗ୍ରହ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ସୂଚନା ମିଳିଛି।
ଦେଖନ୍ତୁ, ସିଦ୍ଧି ବିନାୟକ କ୍ଲବ ଏ ନୂଆ ଗାଁର ଏ ଯେଉଁ ଅନୁଷ୍ଠାନଟି ଅଛି, ଏ ଅନୁଷ୍ଠାନଟା ଏକ ସେବାମୂଳକ ଅନୁଷ୍ଠାନ। ଇଏ କେବଳ ରକ୍ତଦାନ ଶିବିର ଆୟୋଜନ କରେ ନାହିଁ, ଇଏ ବିଭିନ୍ନ ଗ୍ରାମାଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ଇଏ କ୍ଲବଟି ଅଭିପ୍ରେତ। ତେଣୁ ଇଏ କ୍ଲବର ସଭାପତିଙ୍କ ସମେତ ଯେଉଁ ସଭ୍ୟମାନେ ଅଛନ୍ତି, ଇଏ ସଭ୍ୟମାନଙ୍କର ସମସ୍ତଙ୍କର ଗୋଟେ ମନୋଭାବ ରହିଛି କିଭଳି ଭାବରେ ଆମେ ସମାଜର ସେବା କରିବା। ସେହି ଉଦ୍ଦେଶ୍ୟରେ ଆଜି ରକ୍ତଦାନ ଶିବିରଟି ଆୟୋଜିତ ହେଇଛି। ଅପରପକ୍ଷରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ଯେ ରାଷ୍ଟ୍ରର ଏକତାକୁ ରକ୍ଷା କରିବା। ତେଣୁ ଧର୍ମ, ଜାତି, ସମ୍ପ୍ରଦାୟଠୁ ଉର୍ଦ୍ଧ୍ୱରେ ରହି, ଲିଙ୍ଗଗତ ପ୍ରଭେଦଠୁ ଉର୍ଦ୍ଧ୍ୱରେ ରହି ସମଗ୍ର ଭାରତବର୍ଷକୁ ଭାରତୀୟତା ଆଧାରରେ କିଭଳି ଭାବରେ ଆମେ ଯୋଡ଼ିବା ଏବଂ ଭାରତବର୍ଷର ବିକାଶ କରିବା ପାଇଁ ହେଲେ ଗୋଟେ ସେବାମୂଳକ ମନୋଭାବର ଆବଶ୍ୟକତା ଅଛି। ତେଣୁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ କ୍ଲବଠୁ ଆରମ୍ଭ କରି ବିଭିନ୍ନ ଆସୋସିଏସନ୍, ବିଭିନ୍ନ ସଂଗଠନ ଇଏ କାର୍ଯ୍ୟକ୍ରମ, ସେବାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଏକ ଆହ୍ୱାନ ଅଛି। ଏହି ଆହ୍ୱାନରେ ଏମାନେ ପ୍ରଭାବିତ ହେଇକିରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଇଛି, ଏଥିରେ ପ୍ରକୃତରେ ସିଦ୍ଧି ବିନାୟକ କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ସଭ୍ୟମାନଙ୍କୁ ମୁଁ ଆନ୍ତରିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଏଇଭଳି ଭାବରେ ଯଦି ଆମେ ଗାଁ ଗହଳରେ ସେବାମୂଳକ ଅନୁଷ୍ଠାନ ଜରିଆରେ ବିଭିନ୍ନ ଉନ୍ନତିମୂଳକ କାମ କରିପାରିବା ଏବଂ ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନେବା, ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହେବ, ଲୋକମାନଙ୍କ ଭିତରେ ଗୋଟେ ଏକତା ତିଆରି ହେବ ଏବଂ ରକ୍ତଦାନ ହେଉଛି ମହତ୍ କାମ। ଇଏ ହେଉଛି ପ୍ରକୃତରେ ଅନେକ ଜୀବନକୁ ରକ୍ଷା କରିବାର ଏକ ମାଧ୍ୟମ। ତେଣୁ ସେ ଦୃଷ୍ଟିକୋଣରୁ ଏ ଯେଉଁ କ୍ଲବ, ସିଦ୍ଧି ବିନାୟକ କ୍ଲବ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର, ଇଏ ପ୍ରକୃତରେ ଏଇ ମନୋଭାବର ଯେଉଁ ଲୋକମାନେ ଅଛନ୍ତି ଏବଂ ଗ୍ରାମାଞ୍ଚଳର ଅନେକ ଲୋକଙ୍କୁ ଏଥିରେ ଯୋଡ଼ା ଯାଇଛି ଏବଂ ଅନେକ ଲୋକ ଆଜି ରକ୍ତଦାନ କରିଛନ୍ତି ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ସେମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ବିଶେଷ ଭାବରେ ଆମର ସୂର୍ଯ୍ୟ ମହାନ୍ତି, ଯିଏ ପ୍ରକୃତରେ ଆମର ଉତ୍କଳ ୟୁନିଭର୍ସିଟିର ପୂର୍ବତନ ସଭାପତି ଏବଂ ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ଭାବରେ ଏଇ ନିକଟରେ ଅବସର ନେଲା ପରେ ତାଙ୍କର ମଧ୍ୟ ଇଏ କାର୍ଯ୍ୟକ୍ରମ ସହିତ ଯେଉଁଭଳି ଭାବରେ ସଂଯୋଗ ରହିଛି ଏବଂ ସେଥିରେ ବିଶେଷ ଭାବରେ ମୋ ଉପସ୍ଥିତ ପାଇଁ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ଥିବା କାରଣରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ଦୀର୍ଘଦିନ ପରେ ସିଦ୍ଧିବିନାୟକ କ୍ଲବ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ସାଂସଦ। ପରିଶେଷରେ କ୍ଲବର ସଦସ୍ୟମାନଙ୍କର ଏଭଳି ପ୍ରୟାସକୁ ସାଂସଦ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।